ଏଫ୍.ଏଲ୍.ଏମ.ଶିକ୍ଷଣ ସାମଗ୍ରୀ କର୍ଣରର ଉଦ୍ଘାଟନ ସମାରୋହ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ପଞ୍ଚାୟତର ବଜାରପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ସିଆର୍‌ସିସି ଅନନ୍ତ ଚରଣ ସାହୁଙ୍କ ତତ୍ତ୍ୱାବଧାନରେ ଏଫ୍.ଏଲ୍.ଏମ.ଶିକ୍ଷଣ ସାମଗ୍ରୀ କର୍ଣରର ଶୁଭ ଉଦ୍ଘାଟନ ହୋଇଯାଇଛି। ଛେଣ୍ଡିପଦା ବ୍ଲକର ପ୍ରଥମ ବିଦ୍ୟାଳୟ ଭାବେ ବଜାରପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷା ମମିତା ସାହୁ ଯୋଗଦେଇ ଭିତ୍ତିପ୍ରସ୍ତର ସାକ୍ଷରତା ଏବଂ ସଂଖ୍ୟା ଓ ଶିକ୍ଷଣ ସାମଗ୍ରୀ ଦ୍ୱାରା ପିଲାମାନେ କିପରି ଶିକ୍ଷାଦାନ କରିପାରିବେ ସେ ବିଷୟରେ ଆଲୋଚନା ହୋଇଥିଲା। ଶିକ୍ଷାକୁ କିପରି ସାମଗ୍ରିକ ସମନ୍ୱିତ ଆବିଷ୍କାର ଆଧାରିତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଛୋଟ ଛୋଟ ପିଲାମାନଙ୍କର କିପରି ବିକାଶ ହୋଇପାରିବ, ସେ ବିଷୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାଛକୁଟା କ୍ଲଷ୍ଟରର ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାଦାନ କରୁଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବଜାରପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନିତା ବେହେରା, ପ୍ରଶାନ୍ତ କୁମାର ସାହୁ, ସୁଜ୍ଞାନୀ ପ୍ରଧାନ, ଶକ୍ତିମୟୀ ସାହୁ, ମଞ୍ଜୁଲତା ଦେହୁରୀ, ପୁଷ୍ପାଞ୍ଜଳି ସାହୁ, ଫୁଲମଣି ବେହେରା ଉପସ୍ଥିତ ଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।